ହେଲେ ଫଳମୂଳ ତନ୍ଦୁଳ କିଛି ନାହିଁ ନିକଟେ, କିପରି ଶ୍ରାଦ୍ଧ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ କହରେ ଲକ୍ଷ୍ମଣ।
ଆପଣ ଚିନ୍ତା କରନ୍ତୁ ନାହିଁ ଅଗ୍ରଜ। ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ। ପିତୃଶ୍ରାଦ୍ଧ କରିବା ପୁରଣ।
ତେବେ ଯଥାଶୀଘ୍ର ଯାଅରେ ଲକ୍ଷ୍ମଣ।
ଅଗ୍ରଜ, ପିତୃଶ୍ରାଦ୍ଧ କରିବା ପୁରଣ।
ତେବେ ଯଥାଶୀଘ୍ର ଯାଅ। ତୁମେ ଦେଖିଲ ତ ପ୍ରିୟେ, ତୁମେ ଦେଖିଲ ତମ ଭାଇର ଭାତୃଭକ୍ତିକୁ? ଏପରି ଭାଇ ଏ ସଂସାର ମଧ୍ୟରେ ଜନ୍ମଗ୍ରହଣ କରିନଥିବେ ପ୍ରିୟେ। ହେ ପ୍ରଭୁ, ମୋ ଭାଇର ଭାତୃଭକ୍ତି ଏପରି ଅକ୍ଷୁଣ୍ଣ ରଖ ପ୍ରଭୁ, ଏପରି ଅକ୍ଷୁଣ୍ଣ ରଖ।
ହଁ ସ୍ୱାମୀ, ତା ହୋଇନଥିଲେ ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନପ୍ରାନ୍ତରେ ବୁଲି ଏତେ କଷ୍ଟ ଭୋଗ କରନ୍ତେ କାହିଁକି? ତାଙ୍କର ଏ ଆଦର୍ଶ ଏ ଜନଜଗତ ଶିକ୍ଷା କରନ୍ତୁ। ସତରେ ନା ସ୍ୱାମୀ, ଭାଇ ପାଇଁ ଭାଇ କ'ଣ ନାହିଁ କ'ଣ କରିପାରେ।
ହେଲେ ଜାନକୀ, ବହୁ ସମୟ ଧରି ଗଲେଣି ସାନୁଜ ଲକ୍ଷ୍ମଣ, ହେଲେ ଏପର୍ଯ୍ୟନ୍ତ ଫେରିଲା ନାହିଁ କିମ୍ବା?
ହଁ ସ୍ୱାମୀ, ପୁଣି ଶ୍ରାଦ୍ଧ ସମୟ ଯାଉଛି। ତୁମେ ଶୀଘ୍ର ଯାଅ, ଶୀଘ୍ର ଯାଇ ଲକ୍ଷ୍ମଣଙ୍କୁ ଡାକି ଆଣ।
ହେଲେ ଜାନକୀ।
ସ୍ୱାମୀ।
ଏ ଘର କାନନ ମଧ୍ୟରେ ତୁମକୁ ଏକାକୁ ଛାଡ଼ିଯିବି, ତୁମକୁ କ'ଣ ଭୟ ଲାଗିବ ନାହିଁ?
ନା ସ୍ୱାମୀ।
ତୁମେ ସତ୍ୟ କହୁଛ ପ୍ରିୟେ?
ହଁ ସ୍ୱାମୀ।
ତେବେ ମୁଁ ଆସୁଛି ପ୍ରିୟେ, ତେବେ ମୁଁ ଆସୁଛି।
ଯାଆନ୍ତୁ।
ବିଦାୟ ନେଇଣ ଭିକ୍ଷାର ସନ୍ଧାନେ ଶ୍ରୀରାମ ଲକ୍ଷ୍ମଣ ଗଲେ ଚଳିଣ। ବିଦାୟ ନେଇଣ ଭିକ୍ଷାର ସନ୍ଧାନେ ଶ୍ରୀରାମ ଲକ୍ଷ୍ମଣ ଗଲେ ଚଳିଣ। ହୋଇଲା ବିଳମ୍ବ ଜାଣିଣ ଜାନକୀ, ବିକଳ ହୁଅନ୍ତି ବ୍ୟଥିତ ମନ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ, ଆରଣ୍ୟ କାଣ୍ଡର ସୁଧା ଚରିତ।
କ'ଣ କରିବି ମୁଁ? ସ୍ୱାମୀ ଦେବର ଯେ ଭିକ୍ଷା କରିବା ପାଇଁ ଚାଲିଗଲେ, ଏଣେ ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ମୁଁ ଯେ ଏଇ କ୍ଷଣି କୌଣସି ଦ୍ରବ୍ୟକୁ ଛୁଇଁ ପାରୁନାହିଁ। କ'ଣ କରିବି କିଛି ନ ଦିଶଇ ବୁଦ୍ଧି। କ'ଣ କରିବି ମୁଁ? ହଁ, ତେବେ ଯାଉଛି, ବାଲିରେ ପିଣ୍ଡ ତିଆରି କରି ପିତୃପୁରୁଷଙ୍କୁ ଦାନ ଦେବି। ହଁ, ବାଲିରେ ପିଣ୍ଡ ତିଆରି କରିବି।
କହୁଛନ୍ତି ସଦାଶିବ ଶୁଣ ଗୋ ପାର୍ବତୀ। ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି, ଦକ୍ଷିଣ କୂଳରେ ବସି ବାଲି ଘର କରି, କରେ ବାଲି ବିଦାରିଣ ଭିଆଇ ପୋଖରୀ। ଆଣ୍ଠୁ ମାଡ଼ିଣ ଯେ ବସିଲେ ସୀତା। ମନ୍ତ୍ର ଉଚ୍ଚାରଣ କଲେ ଦେବୀ ଜନକ ଦୁହିତା। ବାଲିପିଣ୍ଡ ହସ୍ତେ ଧରି, ବାଲିପିଣ୍ଡ ହସ୍ତେ ଧରି ଜନକ ଦୁହିତି। ପ୍ରେତ ରୂପୀ ଦଶରଥ ମିଳିଲେ ଝଟତି।
ଦେ ରେ ମା, ମୋତେ ପିଣ୍ଡ ମୁଠାଏ ଦେ, ମୁଁ ଭକ୍ଷଣ କରି ସ୍ୱର୍ଗଗାମୀ ହେବି। ଦେ, ଦେ ରେ ମା।
କିଏ କିଏ ତୁମେ? କାହିଁକି ମୋର କଳ୍ପନା ପଥରେ ବାଧା ଦେଉଛ? କିଏ ତୁମେ?
ମୁଁ କେହି ନୁହେଁ ରେ ମା, ମୁଁ ତ ଶ୍ୱଶୁର ହତବାକା ଦଶରଥ। ହରେ ମା, ଶ୍ୱଶୁର ହତବାକା ଦଶରଥ।
ନା, ତୁମେ ତ ଜଣେ ପ୍ରେତାତ୍ମା, ଆଉ ତୁମେ ମୋତେ ଭକ୍ଷଣ କରିବା ପାଇଁ ଆସିଛ। ହଁ, ତୁମେ ମୋତେ ଭକ୍ଷଣ କରିବା ପାଇଁ ଆସିଛ।
ନାଇଁ ନାଇଁ ରେ ମା, ତୁମରି ମାନଙ୍କ ପାଇଁ ମୋର ଏଇ ପ୍ରେତାତ୍ମା ରୂପ। ତୁମରି ମାନଙ୍କୁ ନ ଦେଖି ଅକାଳ ମୃତ୍ୟୁରେ ପୀଡ଼ିତ ହେଲି, ସେଥିପାଇଁ ମୋତେ ସ୍ୱର୍ଗପୁରରେ ସ୍ଥାନ ଦେଲେ ନାହିଁ। ଦେ ରେ ମା, ପିଣ୍ଡ ମୁଠାଇ ଦେ, ଭକ୍ଷଣ କରି ସ୍ୱର୍ଗଗାମୀ ହେବି। ଦେ, ଦେ ରେ ମା।
ନା, ତୁମେ ମୋ ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ଯଦି ତୁମେ ମୋ ଶ୍ୱଶୁର, ତେବେ ଏହି ଅନ୍ତରାଳରେ କିଛି କ୍ଷଣ ଅପେକ୍ଷା କର। ତୁମ ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ମା, ପୁତ୍ରମାନେ ଆସିବା ଯାଏ ଯେବେ କରିବି ଅପେକ୍ଷା, ତେବେ ଏଇ ପ୍ରେତାତ୍ମା ରୂପରୁ କେବେ ଉଦ୍ଧାର ହୋଇପାରିବି ନାହିଁ ରେ, କେବେ ଉଦ୍ଧାର ହୋଇପାରିବି ନାହିଁ। ଦେ, ଦେ ରେ ମା, ପିଣ୍ଡ ମୁଠାଇ ଦେ, ଦେ। ଦିଅ ଦିଅ ମାତ ପିଣ୍ଡ ଦାନ, ପ୍ରେତ ରୂପ କର ଉଦ୍ଧାରଣ। ତୁମ୍ଭେ ଦେଲେ ଅନ୍ନ କରିବି ଭୋଜନ, ସ୍ଥାନ ପାଇବି ଦେବ ଆସନ ଗୋ ଦୁଲାଣୀ, ସ୍ଥାନ ପାଇବି ଦେବ ଆସନ। ଋଷି ଶାପ ମତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ ତିନି ହକୁ ଝୁରେ ମୋର ପ୍ରାଣ, ଚାଲି ଯିବାରୁ ଏ ରୂପ ହେଲା ଗୋ ନନ୍ଦିନୀ, ଚାଲି ଯିବାରୁ ଏ ରୂପ ହେଲା। କିଣି ଗଲରେ ମୋର ନନ୍ଦନ, ଥରେ ଦେଖାଅ ଥରେ ବଦନ। ଆସ ଆସ ପାଶ ମନ ମୋର ଦୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, ଦେଖି କରିବି ମୁଁ ସ୍ୱର୍ଗ ବାସ। ଦେ ମା, ପିଣ୍ଡ ମୁଠାଏ ମତେ ଦେ।
ପିତା।
ମାରେ।
ନ ଜାଣି କଟୁବାକ୍ୟ କରିଛି ପ୍ରକାଶ ପିତା।
ମା।
ତେଣୁ ଆପଣ ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ ପିତା।
ସେପରି କୁହ ନାହିଁ ରେ ମା, ସେପରି କୁହ ନାହିଁ ମୋତେ।
ହେଲେ ପିତା।
ମାରେ।
ମୁଁ ଯେ ଅଶୌଚ, ମୋର ଦେହ ଶୁଦ୍ଧି ନାହିଁ।
ମା।
ଆପଣ କିପରି ପିଣ୍ଡ ଗ୍ରହଣ କରିବେ?
ତୁମେ ଶୁଦ୍ଧି ଥାଅ କି ଅଶୁଦ୍ଧି ଥାଅ, ମୁଁ ତୁମ ହସ୍ତରୁ ପିଣ୍ଡ ଗ୍ରହଣ କରିବାକୁ ଚାହେଁ ରେ ମା, ମୁଁ ତୁମ ହସ୍ତରୁ ପିଣ୍ଡ ଗ୍ରହଣ କରିବାକୁ ଚାହେଁ।
କଣ କରିବି ମୁଁ?
ମାରେ,
ଫଳ ତନ୍ଦୁଳ ଆଜି କିଛି ନାହିଁ ନିକଟେ। କଣ ଦେଇ ପୂଜିବି ମୁଁ ତୁମ୍ଭଙ୍କୁ ପିତା?
ମା,
କଣ ଦେଇ ପୂଜିବି ମୁଁ ତୁମ୍ଭଙ୍କୁ?
ତୁମ ହସ୍ତରେ ଯାହା ଅଛି ତାହା ମୋତେ ଦିଅରେ ମା, ମୁଁ ଆନନ୍ଦ ମନରେ ଭକ୍ଷଣ କରି ସ୍ୱର୍ଗଗାମୀ ହେବି। ହରେ ମା, ମୁଁ ସ୍ୱର୍ଗଗାମୀ ହେବି।
ପିତା।
ମାରେ,
ଏଇ ଯେ ବାଲି।
ବାଲି? ବାଲି ନୁହେଁ ରେ ମା, ଏ ତ ବାଲି ନୁହେଁ। ମହାଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହିଲେ ତାହାପରେ ଅମୃତରେ ପରିଣତ ହୋଇଥାଏ। ଦେରେ ମା, ହସ୍ତରେ ଧରିଥିବା ପଦାର୍ଥକୁ ମୋତେ ଦେହରେ ମା, ମୁଁ ଆନନ୍ଦ ମନରେ ଭକ୍ଷଣ କରି ସ୍ୱର୍ଗଗାମୀ ହେବି। ହରେ ମା, ମୁଁ ସ୍ୱର୍ଗଗାମୀ ହେବି।
ହେଲେ ପିତା, ମୁଁ ଆପଣଙ୍କୁ ପିଣ୍ଡ ଦେଇଛି ବୋଲି ମୋ ସ୍ୱାମୀ କେବେ ବିଶ୍ୱାସ କରିବେ ନାହିଁ।
ମା, ମା, ତୁମେ ଯାହାକୁ ସାକ୍ଷୀ ରଖି, ତୁମେ ଯାହାକୁ ସାକ୍ଷୀ ରଖି ମୋତେ ପିଣ୍ଡ ଦିଅ ରେ ମା, ମୋତେ ପିଣ୍ଡ ଦିଅ।
ତେବେ ଠିକ ଅଛି ପିତା।
ମା ରେ,
ତେବେ ଶୁଣ ଫଲ୍ଗୁ ନଦୀ, ଶୁଣ ଗୋରୁ ପଲ୍ଲ, ଶୁଣ ଅଗ୍ନିଦେବ, ଶୁଣ କେତକୀ ପୁଷ୍ପ, ତୁମେମାନେ ସମସ୍ତେ ସାକ୍ଷୀ ରହିଲ। ଆଉ ତୁମମାନଙ୍କୁ ସାକ୍ଷୀ ରଖି ମୁଁ ପିତାଙ୍କୁ ପିଣ୍ଡଦାନ ଦେଉଛି। ଏ ନିଅନ୍ତୁ ପିତା, ଏ ପିଣ୍ଡ ଗ୍ରହଣ କରନ୍ତୁ।
ମାରେ,
ନିଅନ୍ତୁ, ନିଅନ୍ତୁ ପିତା, ନିଅନ୍ତୁ।
ମା,
କେଉଁ ଜନ୍ମେ କେଉଁ